କଟକ ଏସ୍ସିବି ମେଡିକାଲର ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ମାଓବାଦୀ ଆଜାଦ। ଅନଶନରୁ ଓହରିବା ପରେ ଆଜି ତାଙ୍କ ମା କଟକ ଏସ୍ସିବିରେ ଆଜାଦଙ୍କୁ ଭେଟିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଭଲ ଥିଲେ ମଧ୍ୟ ସାମାନ୍ୟ ଦୁର୍ବଳ ଥିବା ତାଙ୍କ ମା କହିଛନ୍ତି। କେବଳ ଏତିକି ନୁହେଁ, ସେ ମାନସିକ ସ୍ତରରେ ଦୁର୍ବଳ ଥିବା ଆଜାଦଙ୍କ ମା ଗଣମାଧ୍ୟମକୁ କହିଛନ୍ତି। ତେବେ ଆଜାଦଙ୍କୁ ରାଜ୍ୟ ସରକାର ଧୋକା ଦେଇଛନ୍ତି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ Indian Association of People's Lawyers ଆଜାଦଙ୍କୁ ମୁକୁଳାଇବା ପାଇଁ ସମସ୍ତ ଚେଷ୍ଟା କରିବ ବୋଲି କହିଛି।
కానీ నా కొడుకు వదలలేదు. నా కొడుకు జైలు పెట్టి చలన్ రైనోడికి నేను పోయిన ఇబ్బందులు పెట్టి ఈ రోజు జైల్లో తిండి తిప్పలు లేక 25 రోజులు నిరాహార చేసి తిండి దాకా తిప్పలు లేక వారోగం పూర్తిగా చెడిపోయింది. నా కొడుకుని నాకు అప్పచెప్తే గానీ ఆంధ్ర ఒడిశా ప్రభుత్వంకి ఏరుకుంటాము.
ସେ କହୁଛନ୍ତି, ଶୁଣନ୍ତୁ, ସେ କହୁଛନ୍ତି ଯଦି ଓଡ଼ିଶା ପୋଲିସ ଯଦି ନେବାକୁ ଥିଲା ତେବେ ମୁଁ ନିଶ୍ଚୟ ଆସିଥାନ୍ତି। କାହିଁକି ମୁଁ already surrender as per the central policy. ମୁଁ ଆସିଥାନ୍ତି ଓଡ଼ିଶା, ଯୋଉଠି ଡାକିଲେ ଆସିଥାନ୍ତି। ମିଛ କହିବାର ସରକାର କିଛି ନଥିଲା ପୋଲିସର।